ବନଉଛି ସାରଜା ଟୁ ଦୁବାଇ ରାସ୍ତାରେ। ଆଜି ମୁଁ ଦୁବାଇରୁ ଯାଉଛି ଘରକୁ ଭୁବନେଶ୍ୱର, ତ ସେଥିପାଇଁ ମୁଁ ଏଠି ଶେଷ ଭିଡ଼ିଓ ବନେଇକି ଯାଉଛି ଆଉ ମୋର ସ୍ମୃତି ଛାଡ଼ିକି ଯାଉଛି। ଆଉ ଆପଣମାନଙ୍କ ସହିତ ଏ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖି ଏନ୍ଜୟ କରିବେ ଆଉ ମୋତେ କହିବେ କେମିତି ଲାଗିଲା। ଆପଣ ତ ଦେଖୁଛନ୍ତି ଏଠିକାର ବିଲ୍ଡିଂ କେତେ ବଢ଼ିଆ। ୱାଓ!
ୟେସ୍, ଆସିଲା।
ଏଠି ଗୋଟେ ପଟେ ଆମର ଯିବା ରାସ୍ତାରେ ଏକା ସାଙ୍ଗେ 6ଟା ଗାଡ଼ି ଯାଇପାରିବ, ଆସିବା ରାସ୍ତାରେ ଏକା ସାଙ୍ଗେ 6ଟା ଗାଡ଼ି ଯାଇପାରିବ।
Future museum.
ଆଗରେ ଆମର ଆସୁଛି ଫ୍ୟୁଚର ମ୍ୟୁଜିୟମ୍। ଏଇଟା ତ ମୁଁ ଦେଖିବାକୁ ଆସିପାରିଲିନି କିଛି କାରଣ ପାଇଁ, ଏ ବାହାରୁ ଖାଲି ଦେଖିଦେବା କଥା। ଆଉ ଆପଣମାନଙ୍କୁ ବି ଦେଖେଇ ଦେଉଛି, ଆପଣମାନେ ବି ଦେଖି ଖୁସି ହେଇଯାଆନ୍ତୁ। ଏଇଟା ହେଲା ଦୁବାଇର ଫ୍ୟୁଚର ମ୍ୟୁଜିୟମ୍। ଯାହା ଯେତିକି ମୁଁ ୟୁଟ୍ୟୁବରେ ଦେଖିଛି, ଏଇଟା ଭିତରେ ସ୍ପେସ୍ର ଫିଲିଙ୍ଗସ୍ ଆସେ। ଆସି ତ ପାରିନି ଆଉ। ହଉ, ଠିକ୍ ଅଛି। ୟା ପରେ ନେକ୍ସଟ ଆସିବ ଆମର Burj Khalifa, Dubai mall, Burj Khalifa. ଏଯାଏଁ କ୍ୟାମେରାରେ ଦେଖାଯାଇନି। ହଁ, ଟିକେ ଦିଶୁଛି, ଉପରେ ଟିକେ ଦେଖାଯାଉଛି। ଏବେ ଦିଶିବ। ହଁ, ଏବେ ହେଇ ଟିକେ ଦିଶିଲା, ଏବେ ଟିକେ ଦିଶିଲା। ଦୁବାଇର ରୋଡ଼ ଭ୍ୟୁ ଏତେ ବଢ଼ିଆ, ନେଚର ସିନା ନାହିଁ, କିନ୍ତୁ ତାର ସିଟି ଲାଇଫ୍ ଆଉ ସୁନ୍ଦର ସୁନ୍ଦର ବିଲ୍ଡିଂ। ୱାଓ, ବୁର୍ଜ ଖଲିଫା ଦେଖାଗଲା। ବିଲ୍ଡିଂ ରୋଡ଼ ଭ୍ୟୁ ପୁରା ବହୁତ ସୁନ୍ଦର କରିଦିଏ। ଏମିତି ଡିଜାଇନର ବିଲ୍ଡିଂ ଦେଖନ୍ତୁ, ଗୋଟେ ଗେଟ୍ ଭଳିଆ ଦେଖାଯାଉଛି ଗୋଟେ ବିଲ୍ଡିଂ। ୟା ମଝିରେ ବି ବୁର୍ଜ ଖଲିଫା ଦେଖାଯିବ। ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି, ଯଦି ଦେଖାଯିବ ଆପଣ ନିଶ୍ଚୟ ଦେଖିବେ। ହଁ, ଦେଖାଗଲା, ଦେଖନ୍ତୁ। ଏସବୁ ଇମାର ବିଲ୍ଡିଂ। ପ୍ରାୟ ଏଉଠୁ ବୁର୍ଜ ଖଲିଫା ଲୁଚିଯିବ, ଆଉ ଦେଖାଯିବନି, କାହିଁକିନା ଆମେ ବସ୍ରେ ଆଗକୁ ଆଗକୁ ବଢ଼ୁଛୁ। ବସ୍।